ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହେଇକି ସୁନ୍ଦର ସମୟ ଦେଇଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା କଥା ହୁଅନ୍ତୁ। ଆଜି ଅଳ୍ପ ସମୟ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟର କେତେ ବିଷୟ କହିବା ପାଇଁ ଚାହେଁ। ବିଶେଷ କରି ଏଇ ଦିନ ଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କର ଦିନ, ଗୋଟେ ସାବଧାନର ଦିନ, ଗୋଟେ ଯତ୍ନବାନ ହେବାର ଦିନ, ଆରେ ପ୍ରଭୁରେ ଆହୁରି ନିଜକୁ ସଜାଡ଼ିବାର ଦିନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦିନେ ଭାବୁଥିଲୁ ଯେ ନାଇଁ, ଆମେ ତ ଉଦ୍ଧାର ପ୍ରାପ୍ତ ହେଇଯାଇଛୁ, ଆମେ ତ ପ୍ରଭୁଙ୍କୁ ଗ୍ରହଣ କରି ସାରିଛୁ, ଆଉ ବର୍ତ୍ତମାନ କିଛି ଅସୁବିଧା ନାହିଁ ବୋଲି ଆମେ ଭାବୁଥିଲୁ। ଯୋଉଦିନ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ଚର୍ଚ୍ଚ କାର୍ଯ୍ୟ ଉଦ୍ୟୋଗୀ ହେଲୁ, ବାଇବେଲ ପଢିଲୁ, ପ୍ରାର୍ଥନା କରିଲୁ, ଆମେ ସେମିତି ଭାବୁଥିଲୁ। କିନ୍ତୁ ଏଇ ଦିନ ମାନଙ୍କ ଆମେ ବୁଝିପାରୁଛୁ ଯେ ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ଆମମାନଙ୍କୁ ପ୍ରାଣପଣ କରିବା ପାଇଁ ପଡିବ, ଆମମାନଙ୍କୁ ଆହୁରି ଅଧିକ ଯତ୍ନବାନ ହେବାକୁ ପଡିବ। ଏଇଟା ଆମେ ବାଇବଲର ଏଇ ଦିନ ମାନଙ୍କରେ ବୁଝିପାରୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟରୁ କେତୋଟି ବିଷୟ ବୁଝିବା ପାଇଁ। ମୁଁ ଅଳ୍ପ କେତୋଟି ବିଷୟ ଯିହୁଦା ପୁସ୍ତକରୁ ପଢିବା ପାଇଁ ଚାହେଁ। ଦୟାକରି ମୋ ସହିତ ଖୋଲନ୍ତୁ ଆପଣମାନେ ଯିହୁଦା ପୁସ୍ତକ ତାର 14 ଆଉ 15 ପଦ ମୁଁ ଆପଣଙ୍କ ପାଇଁ ପଢୁଛି। Jude chapter 1 verse 14 and 15। ଏଟା ଲେଖାଯାଏ, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି, ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ହନୋକ ଯେ ଆଦମଙ୍କ ଠାରୁ ସପ୍ତମ ପୁରୁଷ, ସେ ଏଇ କଥା କହୁଛନ୍ତି ଯେ ପ୍ରଭୁ ବିଚାର କରିବା ନିମନ୍ତେ ଆସୁଅଛନ୍ତି। ପ୍ରଭୁ ବିଚାର କରିବା ନିମନ୍ତେ ଆସୁଅଛନ୍ତି। ଏଇଟା ସବୁଠୁ ବଡ ବିଷୟ। ପ୍ରଭୁ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ପ୍ରେମିକ, ସେ ଦୟାଳୁ ପରମେଶ୍ୱର, ସେ କ୍ରୋଧରେ ଧୀର ପରମେଶ୍ୱର ଅଟନ୍ତି। କିନ୍ତୁ ଲେଖାଯାଉଛି ଯେ ସେ ଅଧାର୍ମିକ ଲୋକମାନଙ୍କର ବିଚାର କରିବା ନିମନ୍ତେ ଆସୁଅଛନ୍ତି। ଯଦି ଆପଣ ତାର 7 ପଦ ଦେଖିବେ, ଯିହୁଦାର 7 ପଦ, ସେହିପରି ସଦମ ଓ ଗମୋରା ଚତୁର୍ଦିଗ ସ୍ଥିତ ନଗର ନିବାସୀ ମାନେ ବ୍ୟଭିଚାର ଓ ଅସ୍ୱାଭାବିକ କାମୁକତାର ଆସକ୍ତ ହେବାରୁ ଅନନ୍ତ ଅଗ୍ନିରୂପ ଦଣ୍ଡ ଭୋଗ କରି ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛନ୍ତି। ମାନେ ପରମେଶ୍ୱର ଯେତେବେଳେ ମଧ୍ୟ ପାପ ଆସେ, ଦଣ୍ଡ ଆସେ। ଆଉ ବର୍ତ୍ତମାନ ଏଇ ଦିନ ମାନଙ୍କରେ ଆମେ ଯୋଉ ଦଣ୍ଡ ଦେଖୁଛୁ, ଏହା ସାଧାରଣ ଦଣ୍ଡ ଅଟେ, ସ୍ୱାଭାବିକ ବିଷୟ ଅଟେ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ୟା ପରବର୍ତ୍ତୀ ଯୋଉ ଦଣ୍ଡ ଚାଲିଛି ଅସ୍ୱାଭାବିକ, ଲୋକମାନେ ସହିପାରିବେ ନାହିଁ। ପରମେଶ୍ୱରଙ୍କ କ୍ରୋଧର ପରିମାଣ ବଢିବା ପାଇଁ ଯାଉଛି। ଆମେ ଏଇ ଦିନ ମାନଙ୍କରେ ଆହୁରି ହାଲକା ଫୁଲକା ସମ୍ବାଦ ଶୁଣିକି ଆମେ ନିଜକୁ ଆନନ୍ଦିତ କରିବାର, ନିଜକୁ ଆହୁରି ଭାଗ୍ୟବାନ ମନେ କରିବାର ଯେ ଜଗତରେ ଭଲ ସମୟ ଆସିବ, ମୁଁ ଭଲ ସମୟ କାଟିବି, ଏଇଟା ଭାବିବାର ସମୟ ନାହିଁ। କାହିଁକି ଲୋକମାନେ ଯୋଉ ଅନୁଗ୍ରହକୁ ଭିନ୍ନ ଭାବରେ ନେବାକୁ ଆରମ୍ଭ କଲେଣି। ପ୍ରଭୁ ଯୋଉ ଅନୁଗ୍ରହ କରିଛନ୍ତି, ଆମକୁ ଦୟା କରିଛନ୍ତି, ଏସବୁକୁ ଲୋକମାନେ ଭିନ୍ନ ଭାବରେ ନେବାକୁ ଆରମ୍ଭ କରି, ପ୍ରଭୁଙ୍କର ଅନୁଗ୍ରହ ତ ଅଛି, ପ୍ରଭୁଙ୍କର ଦୟା ତ ଅଛି, ପ୍ରଭୁ କ୍ଷମାମୟ ପରମେଶ୍ୱର, କାହିଁକି ତୁମେ ଡରୁଛ? ଆଉ କିଛି ଲୋକ ଚିନ୍ତାଧାରା କଣ, ପ୍ରଭୁ କେବେ ବି ନର୍କରେ ପଠେଇବେ ନାହିଁ, ସେ ପ୍ରେମିକ ପରମେଶ୍ୱର, ସେ ପ୍ରେମୀ ପିତା ଅଟନ୍ତି। ଏହିପରି ଚିନ୍ତାଧାରା ଲୋକମାନଙ୍କ ମନରେ ଦିନମାନଙ୍କରେ ବହୁତ ଉଙ୍କି ମାରୁଛି, ବହୁତ ଏ ପ୍ରକାର ଶିକ୍ଷା ଗୁଡାକ ଆସୁଛି। ଯଦି ଆପଣ ଦେଖିବେ 4 ପଦରେ, କାରଣ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ।
ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାର ବ୍ୟବହାର କରି ପରିଣତ କରନ୍ତି। ପୁଣି ଆମ୍ଭମାନଙ୍କ ଏକମାତ୍ର କର୍ତ୍ତା ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରନ୍ତି। ଏଟା ଲେଖାଯାଉଛି କଣ? ଅନୁଗ୍ରହକୁ ବିପରୀତ ଭାବରେ ନିଅନ୍ତି। କାରଣ ଅନୁଗ୍ରହ ତ ଅଛି, ଦୟା ତ ଅଛି, କ୍ଷମା ତ ଅଛି, ତେଣୁ ତୁମେ ଯାହା ବି କରିପାରିବ। ଏଇଭଳିଆ ଗୋଟେ ଚିନ୍ତାଧାରା ଏଇ ଦିନ ମାନଙ୍କରେ ବହୁତ ଦେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଆମେ ଦେଖୁଛୁ ପରମେଶ୍ୱର ପ୍ରେମିକ ଅଟନ୍ତି, କିନ୍ତୁ ତାଙ୍କର କ୍ରୋଧ ବି ଆମେ ଦେଖିପାରୁଛୁ। ଆପଣ ଆଦି ପୁସ୍ତକରେ ତାଙ୍କର କ୍ରୋଧକୁ ଦେଖିବେ, ଯାତ୍ରାରେ ଦେଖିବେ, ଲେବିରେ ଦେଖିବେ, ଦ୍ୱିତୀୟ ବିବରଣ ଦେଖିବେ। ଆପଣ ପ୍ରତ୍ୟେକ ପୁସ୍ତକ ଦେଖିବେ, ଯିହୋଶୂୟ ପୁସ୍ତକ ଦେଖିବେ, ରାଜାମାନଙ୍କ ପୁସ୍ତକ ଦେଖିବେ, ଭବିଷ୍ୟତ ବକ୍ତାମାନଙ୍କ ପୁସ୍ତକ ଦେଖିବେ। ସୁସମାଚାରରେ ମଧ୍ୟ ପ୍ରଭୁଙ୍କ କ୍ରୋଧ ବିଷୟ ଲେଖାଯାଉଛି। ପ୍ରେରିତ ପୁସ୍ତକରେ ପ୍ରଭୁଙ୍କର କ୍ରୋଧ ବିଷୟ ଲେଖାଯାଉଛି। ଚିଠି ଗୁଡାକରେ ପ୍ରଭୁଙ୍କର କ୍ରୋଧ ବିଷୟ ଲେଖାଯାଉଛି। ପ୍ରକାଶିତ ବାକ୍ୟ ତ ପ୍ରଭୁଙ୍କର କ୍ରୋଧ ବିଷୟ ଲେଖା। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି ଦିନମାନଙ୍କରେ ଆପଣା ଆପଣା ଜୀବନକୁ ଆମେ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ପରମେଶ୍ୱର କାହାରିକୁ ବାଧ୍ୟବାଧକତା କରନ୍ତି, ସେ ଖାଲି ପସନ୍ଦ ଦିଅନ୍ତି, ଚଏସ୍ ତୁମର ବୋଲି କୁହନ୍ତି। ସେ ପଦ ପୁଣି ଆମେ ପଢିବା, ଅନେକ ଥର ପଢିଛୁ ସେ ପଦଟି। ମାଥିଉ 7 ପର୍ବ ତାର 13 ଆଉ 14 ପଦ। Matthew chapter 7 verse 13 and 14 ଲେଖାଯାଉଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ପୁଣି ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକ ଅଳ୍ପ। ପରମେଶ୍ୱର ଦୁଇଟା ପଥ ଦଉଛନ୍ତି। ଗୋଟେ ପଥକୁ ବନ୍ଦ କଲେ ହେଇଥାନ୍ତା, ସେ ବନ୍ଦ କରିନାହାନ୍ତି, ସେ ଚଏସ୍ ଦେଇଛନ୍ତି, ଚଏସ୍ ତୁମର, ପସନ୍ଦ ତୁମର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ପ୍ରଭୁ ଆମମାନଙ୍କ ଦିନମାନଙ୍କରେ ସ୍ପଷ୍ଟ ଭାବରେ ତାଙ୍କ ବାକ୍ୟରୁ କଥା ହଉଛନ୍ତି, ସ୍ପଷ୍ଟ ଭାବରେ। ଅନେକ ଲେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଳିତ ଅଳିତ ସାଧୁମାନଙ୍କ ସହିତ ଅଧାର୍ମିକ ଲୋକମାନଙ୍କର ବିଚାର କରିବା ନିମନ୍ତେ ଆସୁଅଛନ୍ତି। ଅଧାର୍ମିକ, ବାଇବଲ ସ୍ପଷ୍ଟ ଭାବରେ ବାରମ୍ବାର କୁହେ ଯେ ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କରିନ୍ଥୀୟ ମଣ୍ଡଳୀକୁ ଲେଖାଯାଉଛି, ଗାଲାତୀୟ ମଣ୍ଡଳୀକୁ ଲେଖାଯାଉଛି, ଏଫିସୀୟ ମଣ୍ଡଳୀକୁ ଲେଖାଯାଉଛି। ମଣ୍ଡଳୀ ଗୁଡ଼ିକୁ ଚିଠି ଲେଖାଯାଉଛି। ଏଇଟା ଅଧାର୍ମିକ ଅବିଶ୍ୱାସୀ ମାନଙ୍କୁ ଲେଖାଯାଉନାହିଁ, ମଣ୍ଡଳୀକୁ ଲେଖାଯାଉଛି। ଆଉ ମଣ୍ଡଳୀଙ୍କ ବିଷୟ ସଚେତନ କରାଯାଉଛି, ଯଦି ତୁମ ମଧ୍ୟରେ ସୁଦ୍ଧା ଅଧାର୍ମିକତା ରହୁଛି, ପାପ ରହୁଛି, ତୁମମାନଙ୍କ ପ୍ରତି ମଧ୍ୟ କ୍ରୋଧ ବର୍ତ୍ତିବ। ଦେଖିବେ, ଅଧାର୍ମିକ ବିଷୟ ଚିନ୍ତା କରିବା ସମୟରେ ମୁଁ ଆପଣଙ୍କ ସମ୍ମୁଖରେ କେତୋଟି ବାଇବଲର ପଦ ଗୁଡା କହିବା ପାଇଁ ଚାହେଁ, ଯାହା ସାଧୁ ପାଉଲ ମଣ୍ଡଳୀ ମାନଙ୍କୁ ଲେଖୁଛନ୍ତି। ପବିତ୍ର ଆତ୍ମା ମଣ୍ଡଳୀ ମାନଙ୍କ ବିଷୟ ଜଣା ବୋଲିକରି କହୁଛନ୍ତି। ଦେଖିବା ପ୍ରଥମ କରିନ୍ଥୀୟ ତାର 6 ପର୍ବ 9 ଆଉ 10 ପଦ। ପ୍ରଥମ କରିନ୍ଥୀୟ 6 ପର୍ବ 9 ଆଉ 10 ପଦ। First Corinthians chapter 6 verse 9 and 10 ଲେଖାଯାଉଛି, ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଏଇଟା ମଣ୍ଡଳୀକୁ କୁହାଯାଉଛି। ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ, ଯଦି ମଣ୍ଡଳୀ ମଧ୍ୟରେ ସୁଦ୍ଧା ବ୍ୟଭିଚାର ଅଛି, ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀମତାଚାରୀ, ପୁଂମୈଥୁନକାରୀ, କି ଚୋର, କି ଧନଲୋଭୀ, ଯଦି ମଣ୍ଡଳୀ ମଧ୍ୟରେ ରହିକରି ଧନଲୋଭୀ ହେଇଛି, ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଇଟା ମଣ୍ଡଳୀକୁ କୁହାଯାଉଛି। ଆମକୁ କୁହାଯାଉଛି ନାଇଁ, ଉଦ୍ଧାର ପାଇଲା ପରେ ଚଳିବ ଏଗୁଡାକ, ପ୍ରଭୁ ତୁମକୁ ଦୟା କରିବେ, ତୁମେ ତ ଥରେ କ୍ଷମା ପାଇଯାଇଛ, ତୁମର ନାଁ ତ ଜୀବନ ପୁସ୍ତକ ଲେଖା ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜୀବନ ପୁସ୍ତକ ଲେଖା ହେଇଛି, କଟା ବି ହେଇପାରିବ, କଟା ବି ହେଇପାରିବ। ବାଇବଲରେ ଚାରିଟି ଜାଗାରେ ଯୋଉ ଜୀବନ ପୁସ୍ତକ ଶବ୍ଦ ଲେଖାଯାଉଛି, ସେଠି କଟା ଯିବାର ସମ୍ଭାବନା ମଧ୍ୟ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଟା ଯିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଭାବନ୍ତୁ ନାହିଁ ଯେ କଟା ଯିବ ନାହିଁ ବୋଲି, କିନ୍ତୁ ଲେଖାଯାଉଛି କଟା ବି ଯାଇପାରେ।
ଚାରିଟା ଜାଗାରେ, ଗୁଡେଇ ଥର ଜୀବନ ପୁସ୍ତକ ଶବ୍ଦ ଲେଖାଯାଉଛି, କିନ୍ତୁ ଚାରିଟା ଜାଗାରେ ଲେଖାଯାଉଛି ସ୍ପଷ୍ଟ ଭାବରେ ଯେ ନାଁ କଟା ଯାଇପାରିବ, ସମ୍ଭାବନା ରହିଛି, ଭୟ ରହିଛି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବିଷୟ ଗୁଡାକ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ପ୍ରଭୁ ଦିନମାନଙ୍କ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ଏଫିସୀୟ 5 ପର୍ବ ତାର 5 ପଦ, ଏଫିସୀୟ 5 ପର୍ବ ତାର 5 ପଦ ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ। କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବ ପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଏଇଟା ଏଫିସୀୟ ମଣ୍ଡଳୀକୁ ଲେଖାଯାଉଛି। ଏଫିସୀୟ ମଣ୍ଡଳୀକୁ ଗୋଟେ ୱାର୍ଣ୍ଣିଂ ଭଳିଆ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦିନମାନଙ୍କରେ ଆମ ନିଜ ଜୀବନକୁ ସମୀକ୍ଷା କରିବା ପାଇଁ, ନିଜ ଜୀବନକୁ ସଜାଡ଼ିବା ପାଇଁ, ନିଜ ଜୀବନକୁ ନିଜେ ଯତ୍ନ ନେବା ପାଇଁ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇଟା ଖରାପ ସମୟ ନୁହେଁ। ଆଗାମୀ ବର୍ଷ ଗୁଡିକ ଆହୁରି ଖରାପ ସମୟ ଥିବ। ପ୍ରଭୁଙ୍କର ଆଗମନ ଯେତେ ପାଖେଇ ଆସୁଥିବ, ପୃଥିବୀର ଅବସ୍ଥା ସେତେ ଖରାପ ହେଇଯାଉଛି, ପୃଥିବୀର ପରିସ୍ଥିତି ଆହୁରି ଭୟଙ୍କର ହେଇଯାଉଥିବ। ଏପରି ଏକ ପରିସ୍ଥିତି ମଧ୍ୟରେ ଆମେ ବସବାସ କରୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଗୁଡ଼ିକ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ଯଦି ଆପଣ ଗାଲାତୀୟ ପୁସ୍ତକ ଦେଖିବେ, ତାର 5 ଅଧ୍ୟାୟ ଦେଖନ୍ତୁ। ଗାଲାତୀୟ 5 ପର୍ବ ତାର 19ରୁ 21। ଗାଲାତୀୟ 5:19-21 ଲେଖାଯାଉଛି, ଶରୀରର କାର୍ଯ୍ୟ ଗୁଡାକ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ସେମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଇଟା ମଧ୍ୟ ଗାଲାତୀୟ ମଣ୍ଡଳୀକୁ ଲେଖାଯାଏ। ଯଦି ମଣ୍ଡଳୀକୁ ଏଇଟା ଆବଶ୍ୟକ ନଥାନ୍ତା, ପ୍ରଭୁଙ୍କର ଆତ୍ମା ଲେଖିବା ପାଇଁ କହିନଥାନ୍ତା। ଶତ୍ରୁତା, ମତଭେଦ, ଈର୍ଷା, ଦ୍ୱେଷ, ସ୍ୱାର୍ଥପରତା, ଦଳଭେଦ, ବ୍ୟଭିଚାର, ଲୋଭ, ମଦ୍ୟପାନ, ଏସବୁ ମଣ୍ଡଳୀ ମଧ୍ୟରେ ଦେଖାଯାଏ। ଏଇଟା ଗୋଟେ ୱାର୍ଣ୍ଣିଂ, କାରଣ ପରମେଶ୍ୱର ଅଧାର୍ମିକ ମାନଙ୍କର ବିଚାର କରିବେ। ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କରିଦେଲେ ତାର ମାନେ ନୁହେଁ ଯେ ତାଙ୍କୁ ଲାଇସେନ୍ସ ମିଳିଗଲା ପାପ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ, ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ ଦେଖନ୍ତୁ, ତାର 50 ଏବଂ 51 ପଦ ଲେଖାଯାଉଛି, ହେ ଭାଇମାନେ, ମୁଁ ତୁମମାନଙ୍କୁ କହୁଅଛି, ରକ୍ତ ମାଂସ ଈଶ୍ୱର ରାଜ୍ୟ ଅଧିକାର କରିପାରେ ନାହିଁ, କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରିପାରେ ନାହିଁ। ଦେଖ, ମୁଁ ତୁମମାନଙ୍କର ନିଗୂଢ କଥା କହୁଅଛି, ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ସେ କହୁଛନ୍ତି ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ମାନେ ଯେଉଁମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ, ଯେଉଁମାନେ କି ନିଜ ଶରୀରକୁ ଆଉ ନିଜ ମାନସିକ ଅଭିଳାଷକୁ ଆୟତ୍ତ କରିପାରି ନାହାନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ଶାରୀରିକ ଅଭିଳାଷରେ ଶରୀରକୁ ପ୍ରାଧାନ୍ୟ ଦେଇ ବଞ୍ଚୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଦିନ ମାନଙ୍କରେ ଆମମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଉଛୁ ଆମର ସାଂସାରିକ ଜୀବନ ନିମନ୍ତେ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଚିନ୍ତା କର ନାହିଁ, ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଅୟୁତ ଅୟୁତ ସାଧୁମାନଙ୍କ ସହିତ ଅଧାର୍ମିକ ଲୋକମାନଙ୍କ ବିଚାର କରିବା ପାଇଁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଆପଣ ଯଦି ଦେଖିବେ ମାଥିଉ ପୁସ୍ତକରେ ତାର 7 ପର୍ବ ତାର 21 ପଦରୁ ମୁଁ ପଢୁଛି ଆପଣମାନଙ୍କୁ 21-23 ପର୍ଯ୍ୟନ୍ତ ଲେଖାଯାଉଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରନ୍ତି ସେମାନେ ପ୍ରବେଶ କରିବେ। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ତୁମ ନାମରେ କି ଭୂତ ଛଡାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ, ସେ ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର ହୁଅ। ଖାଲି ପ୍ରଭୁ ପ୍ରଭୁ ବୋଲି ଡାକିଲେ ହେବ ନାହିଁ, ପିତାଙ୍କ ଇଚ୍ଛା ମଧ୍ୟ ଆମେ ପ୍ରାଧାନ୍ୟ ଦେବାର ଅଛି। ପିତାଙ୍କ ଇଚ୍ଛା କଣ ତାହା ଆମମାନଙ୍କ ଜୀବନରେ ଅଗ୍ରାଧିକାର ରହିବା ଦରକାର। ଲେଖାଯାଉଛି କଣ, ସେଦିନ ଅନେକ କହିବେ ଆମେ ଭାବବାଣୀ କହିଲୁ, ଆମେ ଭୂତ ଛଡ଼ାଇଲୁ, ନାନା ଶକ୍ତିର କାର୍ଯ୍ୟ କଲୁ। ପ୍ରଭୁ କହିବେ ମୁଁ ତୁମମାନଙ୍କୁ ଜାଣି ନାହିଁ, ଏ ଅଧର୍ମାଚାରୀ ମାନେ ମୋ ସବୁ ଅଧର୍ମାଚାରୀ ମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ଏ ଦିନମାନଙ୍କରେ ଏ ବାକ୍ୟ ଗୁଡ଼ିକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆମେ ଅଧାର୍ମିକତାରୁ ଦୂରରେ ରହିପାରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପରମେଶ୍ୱର ବିଚାର କରିବେ। ସେ ବିଚାର କରିବା ପରମେଶ୍ୱର। ବାକ୍ୟରେ କୌଣସି ତ୍ରୁଟି ନାହିଁ, ଏ ନିର୍ଭୁଲ ବାକ୍ୟ ଅଟେ, ସତ୍ୟ ବାକ୍ୟ ଅଟେ। ଏଇଟାକୁ ନେଇ ଆମେ ଭ୍ରାନ୍ତ ହେବାର ଆବଶ୍ୟକ ନାହିଁ। ସ୍ପଷ୍ଟ ଭାବରେ ସବୁ ଲେଖାଯାଉଛି ଯେ ପରମେଶ୍ୱର ବିଚାର କରିବା ପାଇଁ, ତା ପୁତ୍ରକୁ ସେ ବିଚାର କରିବା ପାଇଁ ପଠାଉ। ଯୀଶୁ ବିଚାର କରିବେ। ଆମର ଅଧର୍ମ ଆମକୁ ଲୁଚାଇ ପାରିବ। ଆପଣ ଦେଖନ୍ତୁ ପ୍ରକାଶିତ ବାକ୍ୟ ତାର 21 ପର୍ବ 27 ପଦ। ପ୍ରକାଶିତ ବାକ୍ୟ 21:27 ଦେଖାଯାଉଛି, କୌଣସି ଅଶୁଚି କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି ସେମାନେ ପ୍ରବେଶ କରିବେ। ଜଣେ ଲୋକର ନାମ ଜୀବନ ପୁସ୍ତକ ଲେଖା ହେଇଥିବ, ସେ କେମିତି ଅଶୁଚି କାମ କରିବ? ସେ କେମିତି ଘୃଣ୍ୟ କର୍ମରେ ରହିପାରିବ? ସେ କେମିତି ମିଥ୍ୟାଚାରୀ ହେଇପାରିବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ସ୍ପଷ୍ଟ କୁହେ। ଆପଣ 22 ପର୍ବ ତାର 15 ପଦ ଦେଖିବେ, ଲେଖାଯାଉଛି, କୁକୁର ମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ବାହାରେ ରହିବେ ମାନେ ବାହାରେ ରହିବେ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେନି। ତ ପ୍ରଭୁ ଆଜି ଆମମାନଙ୍କ ସମସ୍ତଙ୍କୁ ତାଙ୍କ ବାକ୍ୟରୁ ସେ ସତର୍କ କରାଇବା ପାଇଁ ଚାହୁଁଛନ୍ତି, ସଚେତନ କରାଇବା ପାଇଁ ଚାହୁଁଛନ୍ତି, ଯେପରି ଆପଣ ଆଉ ମୁଁ ଆମେ ସମସ୍ତେ ଆପଣ ଆପଣା ଜୀବନକୁ ଆମେ ସଜାଡ଼ିବା। ଆଉ ଯଦି ଦେଖିବେ ପ୍ରକାଶିତ ବାକ୍ୟ 21 ପର୍ବ 8 ପଦ, ସେଠି ବି ଲେଖାଯାଉଛି, ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନର ଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ଏମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆମମାନଙ୍କୁ ଯାହା ଚେତାବନୀ ଦଉଛି, ଆମମାନଙ୍କୁ ସୂଚନା ଦଉନାହିଁ, ଆମମାନଙ୍କୁ ୱାର୍ଣ୍ଣିଂ ଦଉଛି ଭାଇ, ଜୀବନ ସଜାଡ଼ିବା ପାଇଁ, ମନ୍ଦ ପ୍ରବୃତ୍ତିରୁ, ଦୁଷ୍ଟତାରୁ ଫେରିବା ପାଇଁ। ଆଜିର ବିଶ୍ରାମ ବାରରେ ଆମେ ଆପଣ ଆପଣା ଜୀବନକୁ ଦେଖୁ। ଏଇଟା ବିଶ୍ରାମ ବାର ନୁହେଁ, ଗୋଟେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଆମ ସମସ୍ତଙ୍କ ପାଇଁ ଗୋଟେ ବିଶ୍ରାମ ଅଛି, ଗୋଟେ ଚିର ବିଶ୍ରାମ ଅଛି। ତାର ଅପେକ୍ଷାରେ ରହି ଆମେ ଜୀବନ କାଟୁଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜି ବାକ୍ୟ ଦ୍ଵାରା ସଚେତନ କରାଇବା ପାଇଁ ଚାହାନ୍ତି ଯେ ଗୋଟେ ବିଶ୍ରାମ ବାର ତ ରହିଛି, କିନ୍ତୁ ଯଦି ଆମେ ଆପଣା ଆପଣା ଜୀବନକୁ ଆମେ ନ ସଜାଡ଼ିବା, ଆମ ପାଇଁ ବହୁତ ସମସ୍ୟା ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ସ୍ପଷ୍ଟ ଭାବରେ ସେ କଥା ହଉଛନ୍ତି। ବାକ୍ୟ ଦ୍ଵାରା କଥା ହେବା ସମୟରେ ଆସୁ ଆପଣ ଆପଣା ଜୀବନକୁ ଆମେ ସଜାଡୁ। ଯଦି ଆପଣ ଦେଖିବେ ଏବ୍ରୀ ପୁସ୍ତକ 4 ପର୍ବ ତାର 1 ପଦ, ଏବ୍ରୀ 4 ପର୍ବ 1 ପଦ ଲେଖାଯାଉଛି, ଅତଏବ ଆସ ଆମେ ମାନେ ଭୟ କରୁ, ନିର୍ଭୟରେ ରହିବା ନାହିଁ, ଆମେ ମାନେ ଭୟ କରୁ କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। କଣ ପ୍ରତିଜ୍ଞା ତ ଅଛି ଯିବା ପାଇଁ, କିନ୍ତୁ କଣ ଅଛି, ଭୟ ମଧ୍ୟ ଅଛି। ଏଇ କଥା ଆମମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟରେ ସ୍ଥିର ରହିବା ପାଇଁ ସାହାଯ୍ୟ କରନ୍ତୁ। 3 ପଦ ଦେଖିବେ, ଯେଣୁ ବିଶ୍ୱାସ କରୁଅଛ ଯେ ତୁମେମାନେ କେବଳ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ କେବଳ ଆମ୍ଭେମାନେ ସେ ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମର ବିଶ୍ରାମରେ ପ୍ରବେଶ କରିବେ ନାହିଁ। ପ୍ରିୟ ଭାଇ ଭଉଣୀ।
ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। 9 ପଦ ଲେଖାଯାଉଛି, ତେଣୁ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଗୋଟେ ବିଶ୍ରାମ ଆପଣଙ୍କ ପାଇଁ, ମୋ ପାଇଁ ଅପେକ୍ଷା କରୁଛି, ଯାହା ଆମ ପାଇଁ ଚିର ବିଶ୍ରାମ। ଏଠି ବିଶ୍ରାମ ନାହିଁ। ପ୍ରଭୁ ଆମ ସମସ୍ତଙ୍କ ସହିତ ଆଜି ତାଙ୍କ ବାକ୍ୟ ଦ୍ୱାରା କଥା ହେଇଛି। ମୋ ପ୍ରିୟମାନେ, କିଛି ଲୋକ ଗୁପ୍ତରେ ପ୍ରବେଶ କରିଛନ୍ତି, ଯେଉଁମାନେ ବିନାଶ ପାଇବା ଲୋକମାନେ ଗୁପ୍ତରେ ମଣ୍ଡଳୀ ମଧ୍ୟରେ ସେବା କାର୍ଯ୍ୟ ମଧ୍ୟରେ ପ୍ରବେଶ କରିଛନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଭିନ୍ନ ଭାବରେ ନେଉଛନ୍ତି ଆଉ ଲୋକମାନଙ୍କୁ ପୁଣି ଥରେ ଅନୁଗ୍ରହକୁ ସେମାନେ ଅବମାନନା କରି ପୁଣି ଗୁପ୍ତ ପାପ ରହିବା ପାଇଁ ସେମାନେ ପ୍ରୋତ୍ସାହନ ଦଉଛନ୍ତି। ଆଜି ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଆପଣଙ୍କ ଜୀବନକୁ ପୁଣି ସମୀକ୍ଷା କରି ଦେଖିବା। ଏ ଜଗତ ଆମର ରହିବାର ଜାଗା ନୁହଁ। ଆମେ ସଦାବେଳେ ରହିବା ନାହିଁ। ପରମେଶ୍ୱର ଆମ ପାଇଁ ଗୋଟେ ଉତ୍ତମ ସ୍ଥାନ ପ୍ରସ୍ତୁତ କରିଛନ୍ତି। ଏଇ ଜଗତର ଅବସ୍ଥା ଆଗକୁ ଏମିତି ହିଁ ହଉଛି। ଦେଖନ୍ତୁ, ଏ ଅଳ୍ପ କିଛି ମାସ ଭିତରେ କଣ କଣ ଘଟିଗଲା। ଲୋକମାନେ ଭୟରେ ଅଛନ୍ତି, ଡିପ୍ରେସନରେ କିଛି ଲୋକ ମରିଗଲେ। ଲୋକମାନେ ବାହାରେ ଗଲେ ଅସୁବିଧା ବୋଲି ଘରେ ଥିଲେ, ଘରେ କରୋନା ହେଲା, ସେମାନେ ସୁସ୍ଥ ହେବେ ବୋଲି ମେଡିକାଲକୁ ଗଲେ, ମେଡିକାଲରେ ନିଆଁ ଲାଗିଲା, ସେମାନେ ସେଇଠି ମରିଗଲେ। ଜଣେ ଲୋକର ଖାଲି ବ୍ରିଦିଂ ପ୍ରୋବ୍ଲେମ ହେଲା, ତାକୁ ମେଡିକାଲ ନେଲେ, ସେ କରୋନା ମୋର ଭୟ ବୋଲିକରି ସେ ବିଲ୍ଡିଂରୁ ଡେଇଁକି ସେ ପଡି ମରିଗଲା। ପ୍ରିୟ ଭାଇ ଭଉଣୀ ମାନେ, କେମିତିକା ଗୋଟେ ପରିସ୍ଥିତି ଦେଖନ୍ତୁ। ରୋଜଗାର ନାହିଁ, ବ୍ୟବସାୟ ନାହିଁ, ପାଠ ନାହିଁ, ଆଗକୁ ଆହୁରି କଣ ସବୁ ହବ ଆମେ ଜାଣୁନା। ଏବେ ବନ୍ୟା ଆସିକି ଆଉ ଚାରିଆଡେ ସମସ୍ୟା, ଫସଲ ସବୁ ନଷ୍ଟ ହେଇଯାଇଛି, ଲୋକମାନଙ୍କ ଦେହ ତ ଅସୁସ୍ଥ, ସେମାନଙ୍କ ଯତ୍ନ ନିଆଯାଇ ପାରୁନାହିଁ। ସରକାର ମଧ୍ୟ ସୀମିତ, ସବୁ ସମସ୍ତ କରିପାରିବେ ନାହିଁ ସେମାନେ। ତ ଏପରି ଏକ ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ଜଗତରେ ଆଉ ସୁରକ୍ଷାର ସମୟ ଖୋଜିପାରିବା, ଆଉ ଆଚ୍ଛା ଦିନ ଆସିପାରିବ, ଆଉ ଗୋଟେ ଭଲ ସମୟ ଆସିପାରିବ ଜଗତ ରହିବା ପାଇଁ? ପ୍ରଭୁ ଯୀଶୁ ଆସୁଛନ୍ତି। ଯେତେବେଳେ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ, ଖ୍ରୀଷ୍ଟଙ୍କୁ ଭେଟିବେ, ଗୋଟେ ପବିତ୍ର ଜୀବନ କାଟି, ଗୋଟେ ଧାର୍ମିକ ଜୀବନ କାଟି, ଗୋଟେ ସାଧୁ ଜୀବନ କାଟି, ନିଷ୍କଳଙ୍କ ଜୀବନ କାଟି, ଖ୍ରୀଷ୍ଟାଶ୍ରିତ ହୋଇ ଯୋଉ ଜୀବନ କାଟିବେ, ସେଇଟା ଆପଣଙ୍କୁ ଆଉ ମତେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିବ। ଆମମାନେ ଆହୁରି ସ୍ୱେଚ୍ଛାଚାରୀ ଭାବରେ ଗୁପ୍ତ ପାପ ରହିପାରିବା ନାହିଁ। ଆମେ ଯେତିକି ଜୀବନ କାଟିଲୁ କାଟିଲୁ, ପାପରେ କାଟିଲୁ, ମନ୍ଦତାରେ କାଟିଲୁ, ଦୁଷ୍ଟତାରେ କାଟିଲୁ, ଅବାଧ୍ୟତାରେ କାଟିଲୁ କାଟିଲୁ, ସମୟ ଥିଲା। ତେଣୁ ମାନେ ଶିକ୍ଷା ବି ସେମିତି ପ୍ରାପ୍ତ ହଉଥିଲୁ। ଆମେ ଭାବୁଥିଲୁ ନାଇଁ, କ୍ଷମା ମିଳିଯିବ, ପ୍ରଭୁ ତ କ୍ଷମା କରିବେ, ଅନୁଗ୍ରହ ଅଛି, ଅନୁଗ୍ରହ ଅଛି, ତୁମ ପାଇଁ ଅନୁଗ୍ରହ ଅଛି, ଅନୁଗ୍ରହ ଅଛି। କିନ୍ତୁ ବାଇବଲ କଣ କହୁଛି? ଆଉ ନଥିବ, ଆଉ ପାପାର୍ଥକ ବଳି ନଥିବ। ଅନୁଗ୍ରହଦାତା ଆତ୍ମାକୁ ଅବମାନନା କରିବା ଦ୍ୱାରା ଖାଲି ବିଚାର ଅବସ୍ଥା ରହିଥିବେ। ବାଇବଲ କହୁଛି ଜଣେ ଲୋକ ଯଦି ଅନୁଗ୍ରହରୁ ପତିତ ହଉଛି, ଅନୁଗ୍ରହ ଏଥିପାଇଁ ଦିଆଯାଇନି ଆମେ ପାପ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନୁଗ୍ରହ ଏଥିପାଇଁ ଦିଆ ଯାଇନାହିଁ ଯେ ଆପଣମାନେ ଆହୁରି ପାପ କରିବେ। ପ୍ରଭୁ ଆମମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। ଆମେ ଅନୁଗ୍ରହକୁ ଅନ୍ୟ ଅର୍ଥରେ ନେବା ନାହିଁ। ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି ରୋମୀୟ 6 ପର୍ବ 1 ପଦରେ, ତେବେ ଆମେ ମାନେ କଣ କହିବା? ଅନୁଗ୍ରହ ଯେବେ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ଅନୁଗ୍ରହ ଯଦି ଅଛି ବୋଲି କଣ ପାପ କରୁଥିବା କି? ନାଇଁ, ପ୍ରଭୁ କ୍ଷମା କରିବେ, ପ୍ରଭୁ କ୍ଷମା କରିବେ, କରିଚାଲ, ସେଟା ତ ନୁହଁ ନା, ରେଣ୍ଟେଡ ତ ନୁହଁ, ଯୀଶୁଙ୍କ ରକ୍ତ ଏତେ ଶସ୍ତା ତ ନୁହଁ। ଏଭଳି ପୁସ୍ତକ ଲେଖକ ଲେଖୁଛନ୍ତି କଣ ବୋଲିକରି, ଯଦି ମୋଶାଙ୍କର ବ୍ୟବସ୍ଥାକୁ ଅବମାନନା କଲେ 2 କି 3 ସାକ୍ଷୀର ପ୍ରମାଣ ହତ ହଉଥିଲା, ତେବେ ଖ୍ରୀଷ୍ଟଙ୍କ ପୁତ୍ରଙ୍କୁ, ତାଙ୍କ ରକ୍ତକୁ ଯେ ପଦଦଳିତ କରୁଛି, ନିୟମର ଯୋଉ ରକ୍ତ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଥିଲା ତାକୁ ପଦଦଳିତ କରୁଛି, ଭାବି ଦେଖ ସେ କେତେ ଗୁରୁତର ଦଣ୍ଡର ଯୋଗ୍ୟ ନ ହବ ବୋଲି। ବାଇଚାନ୍ସ ଭୁଲ ହେଇଯାଇପାରେ, ବାଇ ମିଷ୍ଟେକ୍ ହେଇଯାଇପାରେ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ବାକ୍ୟ ଦ୍ଵାରା ଆଜି ଆମମାନଙ୍କୁ ସେ ସଚେତନ କରାଉଛି। ତାଙ୍କ ବାକ୍ୟ ଦ୍ଵାରା ସେମାନଙ୍କୁ ଆଜି ପୁଣି ଥରେ ଆତ୍ମସମୀକ୍ଷା କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବିଶ୍ରାମ ବାର ଆମ ସମସ୍ତଙ୍କ ପାଇଁ ଜୀବନକୁ ସମୀକ୍ଷା କରିବା ଦିନ। ଆମେ ସମସ୍ତେ ପ୍ରତି ରବିବାର ଦିନ ଯେତେବେଳେ ଚର୍ଚ୍ଚକୁ ଯାଉ, ଆମେ ଆପଣା ପାପ ସ୍ୱୀକାର କରିଥାଉ, ଆମ ଜୀବନକୁ ସମୀକ୍ଷା କରିଥାଉ।
ଆମେ ପ୍ରଭୁଙ୍କୁ ଦେଖୁ ଆଉ ନିଜକୁ ଦେଖୁ। ସାଧୁମାନଙ୍କ ସହିତ ବସିବା ସହ ନିଜକୁ ଆମେ ଚିନ୍ତା କରି ଦେଖୁ, ମୋର ଜୀବନ କେମିତିକା ଅଛି। ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା ହଉଛି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଏହି ସମୟରେ ପ୍ରଭୁ ଆମେ ସମସ୍ତେ ଆପଣଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ ସମର୍ପଣ କରୁଛୁ। ପ୍ରଭୁ, ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ସେବା କାର୍ଯ୍ୟରେ ଅନେକ ସେବକ ସେବିକା ମାନେ ପ୍ରଭୁ ଯୋଉମାନେ ଦଣ୍ଡର ପାତ୍ର ଅଟନ୍ତି, ପ୍ରବେଶ କରି ଅନୁଗ୍ରହକୁ କାମୁକତାରେ ପ୍ରଭୁ ବ୍ୟବହାର କରିବା ପାଇଁ ଯୋଉ ଶିକ୍ଷା ଦଉଛନ୍ତି, ସେଇଠାରୁ ପ୍ରଭୁ ମଣ୍ଡଳୀକୁ ରକ୍ଷା କର, ବିଶ୍ୱାସୀମାନଙ୍କୁ ରକ୍ଷା କର ପ୍ରଭୁ। ଜାଗ୍ରତ ସତର୍କ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଯେପରି ଛଡା ଯିବାର ସମ୍ଭାବନା ନଥାଏ, ଅନୁଗ୍ରହ ପ୍ରଚୁର ବୋଲି ଯେପରି ଆମେ ପାପରେ ରହିବୁ ନାହିଁ ପ୍ରଭୁ, ଅନୁଗ୍ରହ କର। ପିତା ପରମେଶ୍ୱର, ଅଧାର୍ମିକ ଜୀବନରୁ ବାହାରି, ଅପବିତ୍ରତାରୁ ବାହାରି, ଗୁପ୍ତ ପାପରୁ ବାହାରି ପ୍ରଭୁ ଯେପରି ଆମେ ଆହୁରି ଗୋଟେ ସତର୍କ ଜାଗ୍ରତ ଜୀବନ କାଟି ପାରିବୁ, ସାହାଯ୍ୟ କର ପ୍ରଭୁ। ଆମ ପ୍ରତି ଆପଣ ଦୟା କରିଥିବାରୁ ଧନ୍ୟବାଦ ଦିଏ। ଆପଣଙ୍କ ପୁତ୍ର ଯୀଶୁଙ୍କୁ ଆମମାନଙ୍କ ପାଇଁ ପଠେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଯେପରି ଆମେ ଆହୁରି ନିୟମିତ ଭାବରେ ପାପରେ ରହିବୁ ନାହିଁ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ଆମେ ସମସ୍ତେ ଯେପରି ଜାଗ୍ରତ ଜୀବନ କାଟି ପାରିବୁ, ଏଥିପାଇଁ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଦୟାମୟ ସ୍ୱର୍ଗସ୍ଥ ପିତା, ଏ ସମୟରେ ଆପଣଙ୍କ ଦାସ ଭାବରେ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ଯୋଉମାନେ ଆଜିର ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ କର, ସେମାନଙ୍କ ପାରିବାରିକ ଜୀବନରେ ଆଶୀର୍ବାଦ କର ପ୍ରଭୁ। ଯେପରି ପ୍ରତ୍ୟେକ ପ୍ରଭୁ ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଗୋଟେ ଜାଗ୍ରତ ଅପେକ୍ଷାରତ ଜୀବନ କାଟି ପାରିବେ, ଅନୁଗ୍ରହ କର। କାରଣ ବାକ୍ୟ କୁହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ଲୋକମାନଙ୍କର ବିଚାର କରିବା ପାଇଁ ଆସୁଛନ୍ତି। ପ୍ରଭୁ, ଆମମାନଙ୍କର ଜୀବନରେ ଯେପରି କୌଣସି ଅଧାର୍ମିକତାକୁ ଆମେ ପ୍ରଶ୍ରୟ ନ ଦଉ ପ୍ରଭୁ, ଆମ ଜୀବନ କାଳ ମଧ୍ୟରେ ଯେପରି ଆହୁରି ଆହୁରି ପାପରେ ଛନ୍ଦି ନ ହଉ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆଜିର ଦିନ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଏ ବିଶ୍ରାମ ଦିନରେ ଆମେ ସମସ୍ତେ ଆପଣଙ୍କ ହସ୍ତ ସମର୍ପିତ ହଉଛୁ ପ୍ରଭୁ। ପ୍ରାର୍ଥନା କରୁଛି, ଯଦି କେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ଦୟାକରି ସୁସ୍ଥ କର। ଯଦି ସମସ୍ୟାରେ ଅଛନ୍ତି, ସମାଧାନ କର। ଆବଶ୍ୟକ ଅଛନ୍ତି, ଯୋଗାଇ ଦିଅ ପ୍ରଭୁ। ଭୟରେ ଅଛନ୍ତି, ଭୟମୁକ୍ତ କର ପ୍ରଭୁ। ଯତ୍ନ ନିଅ, ସୁରକ୍ଷା କର ପ୍ରଭୁ। ଯେପରି ଅବଶିଷ୍ଟ ଦିନ ଗୁଡିକ ଆମେ ପବିତ୍ରତାର କ୍ଷେପଣ କରିପାରିବା, ଆମମାନଙ୍କୁ ସାହାଯ୍ୟ କର। ଦୟାମୟ ସ୍ୱର୍ଗସ୍ଥ ପିତା, ମୁଁ ଯାହା ମାଗି ନାହିଁ, ମୋର ପ୍ରିୟ ଭାଇ ଭଉଣୀ ମାନଙ୍କ ଜୀବନ ଆବଶ୍ୟକ ଅଛି, ଦୟାରେ ପ୍ରଦାନ କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।